ତାଲା ବନ୍ଦ ପ୍ରକ୍ରିୟାକୁ ସାରା ଦେଶରେ ମେ 3 ତାରିଖକୁ ବୃଦ୍ଧି କରାଯାଇଥିବା ବେଳେ National Highway Authority of India ଏହି ମାସ 20 ତାରିଖରୁ ଟୋଲ୍ ଫି ଆଦାୟ କରିବାକୁ ଯୋଜନା କରୁଛି। ଖରାପ ଆର୍ଥିକ ସ୍ଥିତିରେ ଥିବା ଏନ୍ଏଚ୍ଏଆଇ ଆଦାୟ କରିବ ଟୋଲ୍ ଫି। ମାର୍ଚ୍ଚ 24 ତାରିଖରେ ସାରା ଦେଶରେ 21 ଦିନିଆ ଲକଡାଉନ ବା ତାଲା ବନ୍ଦର ଘୋଷଣା ପରେ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ଜାତୀୟ ରାଜପଥରେ ଟୋଲ୍ ଫି ଆଦାୟକୁ ବନ୍ଦ କରିଦିଆଯାଇଥିଲା। ତାଲା ବନ୍ଦ ସମୟରେ 500ଟି ଟୋଲ୍ ବୁଥ୍ ବନ୍ଦ ରହିଛି। ଗତବର୍ଷ ମଧ୍ୟରେ ଏନ୍ଏଚ୍ଏଆଇର ଋଣ ଭାର 7 ଗୁଣ ବଢ଼ିଛି। ତେବେ ଆଇସିଆର୍ଏର ରିପୋର୍ଟ ଅନୁସାରେ 40 ଦିନ ତାଲା ବନ୍ଦ ଭିତରେ ଏନ୍ଏଚ୍ଏଆଇ 1822 କୋଟି ଟଙ୍କାର କ୍ଷତି ସହିପାରେ।